12 ବର୍ଷ କାଳ ସ୍ୱାମୀଙ୍କ ସହ ରହିଲେ, ଦୁଇଟି ପିଲାର ମା ବି ହେଲେ, ଆଉ ତାପରେ ଜଣଙ୍କୁ ପ୍ରେମ କରି ଘର ଛାଡ଼ି ଚାଲିଗଲେ। ହେଲେ ବର୍ତ୍ତମାନ ଏହି ଖବର ସାମ୍ନାକୁ ଆସିଲା ପରେ ଏବେ ମହିଳା ଜଣକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୋ ସ୍ୱାମୀ ଜଣେ ଗୁଣିଆ ଥିଲେ ଆଉ ମୋତେ ଅତ୍ୟାଚାର କରୁଥିଲେ, ସେଥିପାଇଁ ମୁଁ ବାଧ୍ୟ ହୋଇ ଘର ଛାଡ଼ିଲି। ତେବେ ମ୍ୟାଡ଼ାମ, ଏଠି ଗୋଟିଏ ପ୍ରଶ୍ନ, ତାହେଲେ 12 ବର୍ଷ ଆପଣ କେମିତି ବିତାଉଥିଲେ? 12 ବର୍ଷରେ ଦୁଇଟି ସନ୍ତାନର ମା କେମିତି ହେଲେ? ଆଉ 12 ବର୍ଷ ପରେ ଆପଣଙ୍କ ମୁଣ୍ଡକୁ କାହିଁକି ଆସିଲା ଯେ ଏବେ ଘର ଛାଡ଼ିବାର ଅଛି? 12 ବର୍ଷ ପୂର୍ବରୁ କେମିତି ରଖିଥିଲେ ସ୍ୱାମୀ? 12 ବର୍ଷ ଭିତରେ ଆପଣ କେମିତି ରହୁଥିଲେ? ଏହାକୁ ନେଇ ଏବେ ଉଠୁଛି ଅନେକ ପ୍ରଶ୍ନ। ତେବେ ଶୁଣି ନିଅନ୍ତୁ ମହିଳାଙ୍କର ଏ ଅଡ଼ିଓଟି ପ୍ରଥମେ।
ଆପଣ ମୋ ଗୋଡର, ମୋ ବଡି ସାରା ଯଦି ଦେଖେଇବି, କ୍ଷତ ବିକ୍ଷତ ଚିହ୍ନ ଆଜି ପର୍ଯ୍ୟନ୍ତ ମୋ ଦେହରୁ ଯାଇନି। ସେ ମା ବାପା ଯିଏ ଦେଖିଛନ୍ତି, ଯିଏ ଜାଣିଛନ୍ତି, ଯିଏ ପିଟି ମାରିକି ମତେ ରକ୍ତାକ୍ତ କରିକି ସେ ଯିଏ ଲୋକ ଯାଇଛି, ସେ ଗୋଟେ କଣ ଜାଣିଛନ୍ତି ବ୍ୟାକଗ୍ରାଉଣ୍ଡର? ସେ ଗୋଟେ ଗୁଣିଆ ବୋଲି ଜାଣିଛନ୍ତି ଆପଣ? ଗୋଟେ ଗୁଣିଆ କାମ କରେ ହେଲା, ସେ ଗୋଟେ ତାନ୍ତ୍ରିକ।
ତେବେ ଶୁଣିଲେ ତ, ସୁଧୀର କୁଆଡ଼େ ଗୁଣିଆ ଥିଲେ, ତାନ୍ତ୍ରିକ ବିଦ୍ୟା ଜାଣିଥିଲେ, ତାନ୍ତ୍ରିକ କାମ କରୁଥିଲେ, ଆଉ ସେଥିପାଇଁ ସେ ଅତ୍ୟାଚାର ମଧ୍ୟ କରୁଥିଲେ ମହିଳାଙ୍କୁ। ଆଉ ମହିଳା 12 ବର୍ଷ ପରେ, ଏତେ ଦିନର ପାରିବାରିକ ସମ୍ପର୍କ ପରେ ଘର ଛାଡ଼ି ଆଉ ଜଣଙ୍କୁ ପ୍ରେମ କରି ତାଙ୍କ ସହିତ ଚାଲି ଯାଇଥିବା ଏପଟେ ସୁଧୀର ଅଭିଯୋଗ କରିଥିଲେ। ତେବେ କଥା କେତେ ସତ କେତେ ମିଛ ତାହା ତ ଜଣା ନାହିଁ, କିନ୍ତୁ ମହିଳା ଜଣକ ବି କହିଛନ୍ତି ଯେ ମୁଁ ଡିଭୋର୍ସ ପାଇଁ ବି ଆପ୍ଲାଏ କରିଛି। ତେବେ ମାନସ ଆଉ ତାଙ୍କ ଝିଅ ଅଭିଯୋଗ କରିଥିଲେ ଯେ ମହିଳା ଜଣକ ପ୍ରତ୍ୟେକ ଦିନ ରାତିରେ ମୋବାଇଲ ଧରି ଗପୁଥିଲେ ପ୍ରେମିକ ସହିତ, ଆଉ ସ୍ୱାମୀ ସୁଧୀର ଯେତେ ବି ମନା କଲେ କଥା ଶୁଣିନଥିଲେ, ପ୍ରେମରେ ପୁରା ମାତି ରହିଥିଲେ। ଆଉ ପରେ ପରେ ତାଙ୍କୁ ପ୍ରେମ କରି ଘର ଛାଡ଼ି ଚାଲିଗଲେ, ଯେଉଁଠିକି 9 ବର୍ଷର ଝିଅ ବି ପ୍ରତିକ୍ରିୟା ରଖିଛି ଯେ ମା କିଭଳି ରାତିରେ ଫୋନରେ ଲୁଚି ଲୁଚି ଗପୁଥିଲା ଆଉ ପ୍ରେମିକ ସହିତ ଦେଖା କରୁଥିଲା।
ମୁଁ ବି ସବୁବେଳେ ଦେଖେ କି ମାମା କାହା ସାଙ୍ଗରେ କଥା ହଉଛନ୍ତି, ରାତିରେ ଅଲଗା ଶୋଇବା ଦେଇ କାହା ସାଙ୍ଗରେ ଚାଟିଂ କରୁଥାନ୍ତି। ମୁଁ ଯେତେ ଥର ଚେଷ୍ଟା କରେ ଦେଖିବା ପାଇଁ, କିନ୍ତୁ ଦେଖିପାରେନି। ଡର ଲାଗେ ମାମାଙ୍କୁ କିଛି କହିବା ପାଇଁ। କିନ୍ତୁ ବାପା ତାପରେ ଧରିଲା ପରେ ବାପା ଆମେ ଆମ ମନ୍ଦିର ପୂଜା ପାଇଁ ଆମେ ଘରକୁ ଆସିଥିଲେ। ଆଉ ଘରୁ ଗଲା ବେଳକୁ ମାମା ସବୁ ଜିନିଷ ପତ୍ର ନେଇକି ମାନସ ଅଙ୍କଲଙ୍କ ସାଙ୍ଗରେ ପଳେଇଛନ୍ତି।
ତେବେ ଶୁଣିଲେ ତ, ଏପଟେ ଝିଅର ବି ଏଭଳି ପ୍ରତିକ୍ରିୟା, ସେପଟେ ସୁଧୀର ବି ଦେଇଛନ୍ତି ପ୍ରତିକ୍ରିୟା। ଆଉ ଏପଟେ ମହିଳା ଜଣକ କହିଛନ୍ତି ସେ ତାନ୍ତ୍ରିକ ଯୋଗୁଁ ଆଉ ତାଙ୍କ ଅତ୍ୟାଚାର ଯୋଗୁଁ ଘର ଛାଡ଼ିଛନ୍ତି। ହେଲେ 12 ବର୍ଷ କାଳ କେମିତି ଘର ସଂସାର କରି ରହିଥିଲେ, ଆଉ 12 ବର୍ଷ ପରେ ଏମିତି କ'ଣ ହେଲା ଯେ ମହିଳା ଜଣକ ଆଉ ଜଣଙ୍କୁ ପ୍ରେମ କରି ନିଜ ଘର ସଂସାର ଛାଡ଼ିଦେଲେ? ଯଦି ତାନ୍ତ୍ରିକ ବିଦ୍ୟା କଥା ଉଠାଉଛନ୍ତି ଏ ମହିଳା ଜଣକ, ତାହେଲେ କ'ଣ 12 ବର୍ଷ ପରେ ସୁଧୀର ତାନ୍ତ୍ରିକ ବିଦ୍ୟା କରୁଥିଲେ କି? ହୁଏତ ତାନ୍ତ୍ରିକ ବିଦ୍ୟା ଗୋଟେ ଅନ୍ଧବିଶ୍ୱାସର କଥା, ଆଜିର ସମୟରେ କେହି ବିଶ୍ୱାସ କରୁନାହାନ୍ତି। ତଥାପି ମହିଳା ଜଣକ ଏଭଳି କିଛି ଅଭିଯୋଗ ଆଣୁଛନ୍ତି। ତେବେ ଏହି ଘଟଣା ଶୁଣିଲା ପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.